କେତେ ଖୁସିରେ ଥିଲେ ସେମାନେ। ଭୋଜି କଲେ, ମୌଜ ମଜଲିସରେ ଦିନଟି ବିତିଲା। ହେଲେ ଫେରିବା ବେଳକୁ ଯାହା ଘଟିଗଲା ତାହା ବୋଧହୁଏ କେହି କଳ୍ପନା କରିନଥିବେ। ରାସ୍ତାକୁ କାଟି କାଟି ଗାଡ଼ି ଯେତେବେଳେ ଆଗକୁ ବଢ଼ୁଥିଲା, ବୋଧହୁଏ ସମସ୍ତେ ମଉଜରେ ଥିବେ। ହେଲେ ନିମିଷକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇଲା ଆଉ ଚାହୁଁ ଚାହୁଁ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଲା। ଏଭଳି ଏକ ଘଟଣା ଘଟିଛି ଭୈରବକୁଣ୍ଡଠାରେ। ଠାକୁରମୁଣ୍ଡା ସ୍ବାସ୍ଥ୍ୟବିଭାଗର କିଛି କର୍ମଚାରୀମାନେ ବଣଭୋଜି କରି ଫେରୁଥିବା ବେଳେ ସାଳନ୍ଦୀ ନଦୀ ପୋଲ ତଳକୁ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଉପସ୍ଥିତ ଲୋକେ ଏବଂ ସାଥିରେ ଯାଇଥିବା ସ୍ବାସ୍ଥ୍ୟ ବିଭାଗର ଆଉ ଏକ ଗାଡିରେଥିବା କିଛି କର୍ମଚାରୀମାନେ ଚାରି ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ କାର୍ଯ୍ୟ ଦିବସରେ ଏତେ କର୍ମଚାରୀ କିପରି ଭୋଜି କରୁଥିଲେ ଏବଂ ସରକାରୀ ଗାଡ଼ିକୁ କିପରି ବଣଭୋଜି ପାଇଁ ବ୍ୟବହାର କରୁଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏ ସମ୍ପର୍କରେ ମେଡିକାଲ ଅଫିସର କିମ୍ବା ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।